ହଷ୍ଟେଲରୁ ମିଳିଲା ଛାତ୍ରଙ୍କ ଝୁଲନ୍ତା ମୃତଦେହ। ନୂଆପଡ଼ା ସୁନସୁନିଆ ମହାମାୟା ବଏଜ୍ ହଷ୍ଟେଲରେ ଅଘଟଣ। ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଠାବ ହୋଇଛି। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲା ବରିକେଲାର ଶ୍ରୀଧର ପଣ୍ଡା ବୋଲି ଜଣାପଡ଼ିଛି। ଏବେ ଯାଏ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଖବର ଅନୁଯାୟୀ, ସୁନସୁନିଆସ୍ଥିତ ବଟକୃଷ୍ଣ କଲେଜ ଅଫ୍ ଫାର୍ମାସିରେ ଶ୍ରୀଧର ବି ଫାର୍ମାର ପ୍ରଥମ ବର୍ଷ ଛାତ୍ର ଥିଲେ। ସୋମବାର ଦିନ କଲେଜରେ ବାର୍ଷିକ ଉତ୍ସବ ରହିଥିଲା ବେଳେ ରବିବାର ସମସ୍ତେ କାର୍ଯ୍ୟକ୍ରମକୁ ନେଇ ବ୍ୟସ୍ତ ରହିଥିଲେ। ଶ୍ରୀଧର ଗତକାଲି ପ୍ରସ୍ତୁତିରେ ସାମିଲ ନହୋଇ ହଷ୍ଟେଲରେ ରହିଥିଲେ। ପରେ ରାତିରେ ଛାତ୍ରମାନେ ଆସି ଦେଖିବା ଭିତରେ କୋଠରୀ ଭିତର ପଟୁ ହିଁ ଲକ୍ ହୋଇଥିଲା। ଫୋନ୍ କଲେ ମଧ୍ୟ ରିସିଭ୍ କରିନଥିଲେ ଛାତ୍ର। ଶେଷରେ ଜୋଙ୍କ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି। ଛାତ୍ର ନିବାସର କର୍ମଚାରୀ ଓ ସହପାଠୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରୁଛି ପୁଲିସ। ତେବେ ଛାତ୍ର ଜଣକ ଚଳିତ ବର୍ଷ ଜାନୁଆରୀ ମାସରେ ବି ଫାର୍ମାରେ ଆଡମିସନ ପରେ ହଷ୍ଟେଲରେ ରହୁଥିଲେ। ହେଲେ କୌଣସି ସାଙ୍ଗ ସହ ଭଲରେ ମିଶୁନଥିଲା ବେଳେ ଅନେକ ସମୟରେ ଚୁପ୍ ରହୁଥିବା ସୂଚନା ମିଳିଛି।